ଗୁରୁ ବ୍ରହ୍ମ ମହିମା ଲେଖ ଶରଣ। 2022 ମସିହାର ବାର୍ଷିକ ରାଶିଫଳରେ ଆସନ୍ତୁ ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶି ସକାଶେ ରବି ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହି ମାସର ଫଳ ପ୍ରତି ମାସରେ ରବିଙ୍କର ଫଳ ପରିବର୍ତ୍ତନ ହୁଏ। ଭୁଲ ବୁଝାମଣାରୁ ଦୁଃଖ ଯନ୍ତ୍ରଣା ଭୋଗିବେ। ମନରେ ଭୟ ଜାତ ହେବ। ଅତ୍ୟଧିକ କ୍ରୋଧ ହେତୁ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ହଠାତ୍ ନୂତନ ରୋଗ ସୃଷ୍ଟି ହେବ। ଚନ୍ଦ୍ର। ବୃଷ ରାଶି ସକାଶେ ଚନ୍ଦ୍ର ସପ୍ତମରେ ଥାଇ ବର୍ଷ ଆରମ୍ଭ ହେଉଥିବାରୁ ଅଚାନକ ବଡ଼ ବିପତ୍ତିରୁ ମୁକ୍ତି ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ସ୍ତ୍ରୀ ସୁଖ ମିଳିବ। ମୋଟାମୋଟି ଭାବେ ନୂତନ ବର୍ଷଟି ଶୁଭ ସମୟରେ ଆରମ୍ଭ ହୋଇଥିବାରୁ ଏ ବର୍ଷଟି ପ୍ରାୟ ସୁଖରେ କଟିବ। ମଙ୍ଗଳ। ଅଷ୍ଟମରେ ମଙ୍ଗଳ ଭ୍ରମଣ କରୁଥିବା ସମୟରେ ନୂତନ ବର୍ଷ ଆରମ୍ଭ ହେଉଅଛି। ଅଷ୍ଟମ ମଙ୍ଗଳ ଜନ୍ମରାଶି ସକାଶେ ମହାବିପଦ, ବହୁ କ୍ଷତି ଓ ଯାନବାହନ ଦୁର୍ଘଟଣା ଆଦି ଘଟିବ। ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିବେ। ଅନିଦ୍ରା ରୋଗ ହୋଇପାରେ। ସପ୍ତମ ଗ୍ରହ ବାଧା ଥିବାରୁ ଅଶୁଭତ୍ୱ ହ୍ରାସ ପାଇବ। ବୁଧ। ବୁଧ ନବମରେ ଭ୍ରମଣ କରୁଥିବା ସମୟରେ ନୂତନ ବର୍ଷ ଆରମ୍ଭ ହେଉଛି। ବୁଧ ଗ୍ରହ ପଣ୍ଡିତ ଗ୍ରହ। ଏଣୁ ଏ ବର୍ଷଟି ଯେତେ ଜ୍ଞାନ ଥିଲେ ମଧ୍ୟ ସମୟ ସମୟ ତାହା ପ୍ରୟୋଗ କରିନପାରି ଅପଦସ୍ଥ ହେବେ। ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ନିଜ ଲୋକ ସହିତ ଅଜ୍ଞାନତା କାରଣରୁ କଳହ ହୋଇପାରେ। ବୃହସ୍ପତି। ବୃଷ ରାଶି ସକାଶେ ବୃହସ୍ପତି ଦଶମରେ ଭ୍ରମଣ କରୁଛନ୍ତି। ଏଥିରେ ବାଧା ବିପତ୍ତିମାନ ସୃଷ୍ଟି ହେବ। ଜମିବାଡ଼ି ପ୍ରତି ଗଣ୍ଡଗୋଳ ସୃଷ୍ଟି ହେବ। ସନ୍ତାନ ପୀଡ଼ା କିମ୍ବା ସନ୍ତାନ ବାଧା ସୃଷ୍ଟି ହେବ। କୌଣସି ପଦପଦବୀ ପ୍ରତି ବିପଦ ଆସିପାରେ। ଏହା ଏପ୍ରିଲ 13 ପର୍ଯ୍ୟନ୍ତ ଲାଗି ରହିବ। ଏହାପରେ ପରିବର୍ତ୍ତନ ହେବ। ଶୁକ୍ର। ଶୁକ୍ର ଅଷ୍ଟମରେ ଥିବାରୁ ଆକସ୍ମିକ ଲାଭ ହେବ। ସମ୍ପତ୍ତି ପ୍ରାପ୍ତି ଯୋଗ ରହିଛି। ଏହି ଫଳ ଏକ ମାସ ପରେ ପରିବର୍ତ୍ତନ ହୋଇପାରେ। ତଥାପି ନୂତନ ବର୍ଷର ଆରମ୍ଭରେ ଶୁକ୍ର ଥିବାରୁ ପ୍ରାୟତଃ ଶୁଭ ଫଳ ମିଳିବ। ଅବିବାହିତ ପିଲାମାନଙ୍କର ବିବାହ ପ୍ରସ୍ତାବ ଆସି ବିବାହ ଓ ସନ୍ତାନ ପ୍ରାପ୍ତି ହୋଇପାରେ। ଶନି। ଶନି ନବମରେ ଭ୍ରମଣ କରୁଥିବାରୁ ଏହା ଶନି ସପ୍ତାହର ଶେଷ ସମୟ। ଆପଣ ଦୀର୍ଘ 7 ବର୍ଷ ମଧ୍ୟରେ ଯେଉଁ କର୍ମ କରିଛନ୍ତି, ତାହାର ଫଳ ଏହି ସମୟରେ ପ୍ରାପ୍ତି ହେବ। ଯେଉଁ କଷ୍ଟ ସବୁ ଭୋଗିଥିଲେ, ତହିଁରୁ ମୁକ୍ତି ମିଳିବ। ଆପଣ ସର୍ବଦା ସତ୍କର୍ମ କରନ୍ତୁ, ନିଶ୍ଚୟ ଶୁଭ ଫଳ ମିଳିବ। ରାହୁ। ରାହୁ ଜନ୍ମରେ ତଥା ନିଜ ରାଶିରେ ରାହୁ ବିରାଜମାନ କରିଛନ୍ତି। ଅଯଥାରେ ବହୁ ଦିଗକୁ ବୁଲାଇବେ। ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହେବ। ଦୁଃସ୍ୱପ୍ନ ଦେଖିବେ। ଦୁଶ୍ଚିନ୍ତା ବଢ଼ିଯିବ। ମନରେ ଦୁର୍ବଳତା ଆସି ଶରୀରକୁ ରୋଗାକ୍ରାନ୍ତ କରିଦେବ। କେତୁ। କେତୁ ସପ୍ତମରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଅଧିକ ବ୍ୟୟ, ଭ୍ରମଣଜନିତ କ୍ଲେଶ ଭୋଗିପାରନ୍ତି। ସାମୟିକ କିମ୍ବା ଦୀର୍ଘକାଳ ସ୍ତ୍ରୀ ବିଚ୍ଛେଦ ଘଟିପାରେ। ଏଥିପ୍ରତି ସତର୍କ ରହିଲେ ଏହାକୁ ଏଡ଼ାଇ ଦେଇପାରିବେ। ମନରେ ସର୍ବଦା ଅଧିକ ଆଶା ଓ ଫଳ ଶୂନ ରହିବ।